ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ କିଛି ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆଜି ସକାଳୁ କ'ଣ କ'ଣ କାମ କଲି, ଠାକୁର ପୂଜା କଲି, ଆଉ କ'ଣ ଆଜି ଛତୁ ଆମର ଆସିଥିଲା, ତ ଛତୁ ମୁଁ କେମିତି କ'ଣ ରୋଷେଇ କଲି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖାଉଛି। ଆଉ କେମିତି ଦେଖାଉଛି, ଠାକୁର ପୂଜା କଲି, ତା ଛତୁ ତରକାରୀ, ମସଲା ବାଟଣା ଏମିତି କଲି, ଦେଖାଉଛି ଆପଣମାନଙ୍କୁ। ବାଏ। ଚલો ଫଟୋ ବୁଝିଦେବା। ଦେଖନ୍ତୁ, ଏବେ ଠାକୁର ପୂଜା ସାରିଦେଇଛି, କେତେ ଭଲ ଦେଖାଯାଉଥିଲା ଠାକୁର। କେତେ ଭଲ ଦେଖାଯାଉଛି ଦେଖନ୍ତୁ ଠାକୁର। ଦେଖିବା ଚାଲ କ'ଣ କ'ଣ ଆସିଛି। ଚିକେନ୍, ଏଇଟା ଚିକେନଟା ଥାଉ, ସାଇଡ଼୍ କରିଦେବା। ଚିକେନ୍ ମସଲା, ମିଟ୍ ମସଲା, ତାପରେ କ'ଣ ନା ସୋରିଷ, ଟମାଟୋ, ତାପରେ କଞ୍ଚା ଲଙ୍କା, ଆଳୁ, ପିଆଜ, ରସୁଣ ନା ଆଳୁ, ପିଆଜ, ରସୁଣ, ଅଦା ଢାଳିଦେବା ଏଟାକୁ। ବାଛି ଦେବା ଚାଲ ସବୁଟାକୁ ଗୋଟେ ଗୋଟେ ହେଲା। କଞ୍ଚା ଲଙ୍କା, ଟମାଟୋ ଥାଉ ସାଇଡ଼୍ରେ। ଦେଇ ସାରିଛି ଆଳୁ, ଆଳୁକୁ ବାହାର କରିଦେଲି ଗୋଟେ ଜାଗାରେ। କଞ୍ଚା ମରିଚକୁ ଟମାଟୋ, କଞ୍ଚା ଲଙ୍କାକୁ ଟମାଟୋ ଗୋଟେ ସାଇଡ଼୍ ରଖିଦେଇଛି। ବାଇଗଣ ଗୋଟେ ଜାଗାରେ ଥୋଇ ଦେଇଛି, ରସୁଣ ଗୋଟେ ଜାଗାରେ ଥୋଇ ଦେଇଛି, ପିଆଜ ଆଉ ଅଦା, ଅଦା ତ କମ୍ ହିଁ ଆସେ, ରଖିଦେଇଛି ସବୁ ସାଇଜ୍ କିନା। ଦେଖନ୍ତୁ, ଆମର ଆଜି କେତେ ସାରା ଛତୁ ଆସିଛି। ଦେଖନ୍ତୁ, ପୁରା ଭରପୁର। ଯେଉଁଟା ଛତୁ ତରକାରୀ ହେବ, ଭଜା ହେବ, ମିଶିନା ବହୁତ ସାରା ଆସିଛି। କେମିତି କ'ଣ ତରକାରୀ ମୁଁ ଆଜି କରିବି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ମୋ ଷ୍ଟାଇଲରେ। କେତେ ସାରା ଆସିଛି ତ ବଢ଼ିଆ ଦେଖାଯାଉଛି ପୁରା ଯେମିତି। ଏଇଟା ତ ସବୁଠୁ ବଡ଼ଟା, କେତେ ବଢ଼ିଆ ଦେଖାଯାଉଛି। ୱାଓ, ଭଲ ଦେଖାଯାଉଛି ନା? ଛତୁର ନାଡ଼ କେତେ ବଢ଼ିଆ ଦେଖାଯାଉଛି। ଛତୁ ପୁରା ହ୍ୱାଇଟ୍ ହ୍ୱାଇଟ୍। କି ଛତୁ କେଜାଣି, ମୁଁ ବି ଜାଣିନା। ମହଳା ମହଳା ନା କ'ଣ ବୋଧେ ଏ ନାଡ଼ ଛତୁ ଯେ। ଆପଣମାନଙ୍କୁ ରେସିପି ମୁଁ ସେୟାର କରୁଛି ନିଶ୍ଚିନ୍ତ ଭାବରେ। ତ ମୁଁ ଏବେ ପାଖୁଡ଼ା ମାନେ ଛଡ଼େଇ ଦେଉଛି, କାଟି ଦେଉଛି। ଏଗୁଡ଼ା ଅଧା ବି ଛଡ଼େଇନା ରଖିଦେଇଛି। ଛଡ଼େଇ ସାରିଲା ପରେ ମସଲା ପୁରା ଶିଳ ବଟାରେ ବାଟିନା ପୁରା ତରକାରୀଟା କରାଯିବ ଆଉ ପୁରା ଟେଷ୍ଟ। ଆଉ ଦେଖନ୍ତୁ, ପୁରା ଛାଡ଼ି ଦେଉଛି। ଆଉ ପିଆଜ, କଞ୍ଚା ଲଙ୍କା, ଟମାଟୋ ନେଇକି ମୋତେ କାଟିଦେବି। ମୋତେ ସବୁବେଳେ ଧୋଇକିନା ହିଁ କାଟିଲେ ଭଲ ଲାଗେ। ପିଆଜଟାକୁ ମୁଁ ଧୋଇଦିଏ, ଯେଉଁ କଳା କଳା ଥାଏ ନା, ଭଲ ନାହିଁ ଏଇଟା। କାଟିନା ଆପଣମାନଙ୍କୁ ଦେଖୁଛି। କାଟିଦେଇଛି ମୁଁ ଟମାଟୋ, ପିଆଜ, କଞ୍ଚା ଲଙ୍କା କାଟିଦେଇଛି। ଆଉ ରସୁଣକୁ ଅଦା ଟିକେ ଛାଡ଼ିଦେବି। ସାରିଛି, ଅଦାକୁ କାଟିନା ମୁଁ ମସଲା ବି ବାଟିଦେବି।
ଜିରା ବି କିଛି ମୁଁ ନେଉଛି, ଭଲ ଲାଗେ ନା। ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ, ଜିରା, ଲୁଣ କରିବା। ଆଉ କଡ଼େଇ ବି ଗରମ ହେଇସାରିଲାଣି, ତେଲ ପକାଇଦେବା। ଆଉ ଟିକେ ଗରମ ହେଇଯାଉ। ଚୁଲ୍ହିରେ ହେଉଛି, ଦେଖୁଥିବେ ତ। ପୁରା ତେଲ ହେଇସାରିଲାଣି, ସୋରିଷ ଦୁଇଟା ପକାଇଦେବା। ପିଆଜ ହେଇସାରିଲାଣି, ଟମାଟୋ ପକାଇଦେବା। ମସଲା ଦେଖନ୍ତୁ, ଭଲସେ ପୁରା ହେଇସାରିଛି।
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ବାଏ।